ଭିଜିଲାନ୍ସ ହାତେ ବଲାଙ୍ଗୀର ସିନ୍ଧେକେଲା ଫରେଷ୍ଟର। ଲେବର କରନୁ ଲାଖେନୁ ଜହ ଟଙ୍କା ନେଲା ବେଲେ ଧରା ପଡ଼ଲେ ହରିହର ସ୍ୱାଇଁ। ଅଫିସ ସାଙ୍ଗେ ସରକାରୀ ରେସିଡେନ୍ସ ନେ ରେଡ୍। ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ରାୟବାର କାଲ ସରୁଛେ ନୋମିନେସନ। କାଲି ତିନି ମୁଖିଆ ଦଳର ପ୍ରାର୍ଥୀ ଦାଖଲ କରବେ ନାମାଙ୍କନ। ଆଜ କୀର୍ତ୍ତନ ପାର୍ଟି ଧରି ନୋମିନେସନ ଫାଇଲ କଲେ ସ୍ୱାଧୀନ ପ୍ରାର୍ଥୀ। ଆନ୍ଧ୍ରର ପଣ୍ଡରଙ୍ଗୀନେ ଫସିଛନ୍ ନୂଆପଡ଼ାର ବଲାଙ୍ଗୀରର 20ନୁ ଜହ ଦାଦନ ଶ୍ରମିକ। ମାଲିକ ମଜୁରୀ ନାଇଁ ଦେବାର କି ନାଇଁ ଛାଡ଼ବାର, ବିରୋଧ କଲେ ମିଲୁଛେ ମାଡ଼। ଉଦ୍ଧାର ଲାଗି ଲାଗଲେସଙ୍କର ମାଧ୍ୟମରେ କଲେ ଗୁହାରି। ବିପଦିଆ ରାସ୍ତା ବନିଛେ ସୁନ୍ଦରଗଡ଼ ବୀରମିତ୍ରପୁର NH 143। ଖଣି ଖଦାନ ଏରିଆନେ ଫିଦିନ ଯାସ କରୁଛେ ହଜାର ହଜାର ଗାଡ଼ି। ଦେଖରେଖ ଅଭାବନୁ ରାସ୍ତା କେଚକେଚା ହେଉଥିବାର ଅଭିଯୋଗ। ଆଇବାର 12 ତାରିଖ ନେ ନୃସିଂହନାଥ ନେ ମୂଲ ହେବା ବୈଶାଖ ମେଲା। କରୋନା କଟକଣା ଢିଲ ଉତାରୁ ଧୁମଧାମ ନେ ନରସିଂହ ମହାପ୍ରଭୁଙ୍କର ଜନ୍ମଦିନ ମନାବାର ଲାଗି ମନ୍ଦିର ପ୍ରଶାସନ ତରଫରୁ ଚାଲିଛେ ସଜବାଜ। ଜୁହାର, ଫିଦିନକେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଭିଜିଲାନ୍ସ ଜାଲେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ସିନ୍ଧେକେଲା ଫରେଷ୍ଟର ହରିହର ସ୍ୱାଇଁ। ଲାଖେନୁ ଜହ ଟଙ୍କା ଲାଞ୍ଚ ନେଉଥିଲା ବେଲେ ସେ ଧରା ପଡ଼ିଛନ୍। ଜଙ୍ଗଲର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ନେ କାମ କରୁଥିବା ଲେବରମାନଙ୍କୁ ସେ ଲାଞ୍ଚ ମାଗିଥିଲେ। ଇ ବାବଦେ ଭିଜିଲାନ୍ସକେ ଜନେଇଥିଲେ ଲେବରମାନେ। ଠିକ୍ ଟଙ୍କା ନେଲା ବେଲେ ତାହାକୁ ମାଡ଼ି ବସିଥିଲେ ଅଧିକାରୀ। ଏତାର ଉତରୁ ସିନ୍ଧେକେଲାନେ ଥିବାର ତାକର ସରକାରୀ ରେସିଡେନ୍ସ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସନେ ରେଡ୍ ହେଇଛେ। ହରିହର ସ୍ୱାଇଁଙ୍କୁ ବଲାଙ୍ଗୀର ଭିଜିଲାନ୍ସ ମେନ୍ ଅଫିସକେ ନିଆହେଇଛେ। ବଲାଙ୍ଗୀର ଆର୍ ସୋନପୁର ଭିଜିଲାନ୍ସ ଟିମ୍ ମିଶିକରି ଇ ରେଡ୍ କରିଥିଲେ। ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ଆଇବାର କାଲ ନୋମିନେସନ ଶେଷ ଦିନ। ହେଲେ ଆଜି ତିନି ଦଳର ମୁଖିଆ ରହିଛନ୍ ବିଜେଡି, ବିଜେପି ଆର୍ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ନୁହେଁ ଭରନ୍ତାଏ। ଇମାନେ ଆଇବାର କାଲ ନୋମିନେସନ ଫାଇଲ କରବେ ବୋଲି ଜଣାପଡ଼ିଛେ। ବିଜେଡିନୁ ଆଘରର ଏମଏଲଏ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ହେଇଥିବାର ବେଲକେ ବିଜେପିର ଆଘରର ଏମଏଲଏ ରାଧାରାଣୀ ପଣ୍ଡାଙ୍କୁ ନିଜର ପ୍ରାର୍ଥୀ କରିଛେ। ହେନ୍ତା ପୁରଖା କଂଗ୍ରେସ ନେତା ଆର୍ ଆଘରର ମନ୍ତ୍ରୀ କିଶୋର ପଟେଲ ହେଇଛନ୍ କଂଗ୍ରେସ ପ୍ରାର୍ଥୀ। ସେଆଡ଼େ ଗଲାକାଲ ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ ନିଜର ନୋମିନେସନ ଫାଇଲ କରିସାରିଛନ୍। ବ୍ରଜରାଜନଗର ଆଘନୁ ଲେଫ୍ଟ ପାର୍ଟିର ଗଡ଼ ଥିଲା। ଗଲା 2019 ଭୋଟ ବେଲକେ ରମେଶ କଂଗ୍ରେସ ସପୋର୍ଟ ଥି ପ୍ରାର୍ଥୀ ହେଇଥିଲେ ବିଲ୍ 3 ନମ୍ବର ଠାନେ ରହିଥିଲେ। ଇଆଡ଼େ ଆଜ ଜୁଆନ ଇଞ୍ଜିନିୟର ଆଦିତ୍ୟ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ହିସାବେ ନୋମିନେସନ ଫାଇଲ କରିଛନ୍। ଲଖନପୁର ବ୍ଲକ ମୁରଲିପାଲିର ଆଦିତ୍ୟ ନିଜର ଗାଁର କୀର୍ତ୍ତନ ପାର୍ଟିକେ ଧରି ସବ୍ କଲେକ୍ଟରଙ୍କର ଅଫିସନେ ନୋମିନେସନ ଭରିଛନ୍। ତାକର ଅଞ୍ଚଳନେ ନେତାମାନେ ଠିକ୍ ଭାବେ ଧ୍ୟାନ ନାଇଁ ଦେଉଥିବା ଲାଗି ସେ ପ୍ରାର୍ଥୀ ହେଇଛନ୍ ବୋଲିକରି କହିଛନ୍। ମେ 31 ନେ ବ୍ରଜରାଜନଗର ବାଇ ଇଲେକ୍ସନ ଲାଗି ହେବା ଭୋଟ।
ଆମର ଗାଁ ଯେହେତୁ କୀର୍ତ୍ତନ ପାର୍ଟିଟେ ଅଛେ, ସେମାନେ ତାକର ଇଚ୍ଛାରେ ଆସିଛନ୍। ପ୍ରସଙ୍ଗ ଯେନ୍ଟା ଆଜ୍ଞା, ଆମର 19 ଖଣ୍ଡ ଏରିଆରୁ ଧରିକିରି ଦେଖିଲେ ଝାରସୁଗୁଡ଼ାର ଆଖେ ପାଖେ ବିକାଶଟା ରହିଯାଇଛେ ଆଜ୍ଞା, ଆଗକେ ଯିବାର ନାଇଁ। ଆମର ଏରିଆର ସ୍କୁଲ, କଲେଜ, ହସ୍ପିଟାଲ 50 ବରଷ ଆଗରୁ ଆମର ଅଞ୍ଚଳର ପୁରୋଧା ଭାସ୍କର ପ୍ରଧାନଙ୍କର ତାଙ୍କର ଭୁବନେଶ୍ୱରରେ ଯାଇକି ଷ୍ଟ୍ରାଇକ୍ କରି ହାଇସ୍କୁଲଟେ କରିଥିଲେ। ଏତ୍କି ଦିନ ଯାକେ ହାଇସ୍କୁଲନୁ +2ଟେ ନିଏ ହେଇ।
ଉଦ୍ଧାର କରବାର ଲାଗି ଆନ୍ଧ୍ରପ୍ରଦେଶ ନେ ଫସିଥିବାର ଦାଦନ ଶ୍ରମିକର ଗୁହାରି। ଇ ଦାଦନ ଶ୍ରମିକ ମାନେ ହେଲେ ନୂଆପଡ଼ା ଜିଲ୍ଲା କୋମନା ଥାନା ଜଗନ୍ନାଥପାଲି ଆର୍ ବଲାଙ୍ଗୀର ଜିଲ୍ଲା ନାଗଫଣା ଆର୍ ଗହିରପାଲି 20ନୁ ଜହ ଦାଦନ ଆନ୍ଧ୍ରର ପଣ୍ଡରଙ୍ଗୀ ଇଟା ଭାଟିକେ କାମ କରବାରକେ ଯାଇଛନ୍।
ମୋର୍ ପଞ୍ଚାୟତ ହେଲା ଟିକରାପଡ଼ା, ଥାନା ହେଲା କୋମନା।
ସେମାନେ ଇହାଦେ ଅଭିଯୋଗ କରିଛନ୍, ମାଲିକ ଖାଇବାରକେ ନାଇଁ ଦେବାର, ମଜୁରୀ ମାଗଲେ ମାଡ଼ ମରା ହେଉଛେ। ଇ ବାବଦେ ସେମାନେ ନିଜ ଲାଗର ଲେସଙ୍କୁ ଜନାବାର ସଙ୍ଗେ ଉଦ୍ଧାର ଲାଗି ଗୁହାରି କରିଛନ୍।
ସନ୍ତୋଷ କୁଲଦୀପ ସେ ଆମକେ ଆଡ଼ଭାନ୍ସ ଦିନ ବୋଲିକରି କହିଥିଲା।
ସେଆଡ଼େ ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍, ଦାଦନକୁ ଉଦ୍ଧାର ଲାଗି ପଦକ୍ଷେପ ନିଆଯିବା।
ଆଇନ ମୋର୍ ନାଁ କୁଞ୍ଜ ବିହାରୀ ସପ୍ରେ, ମୁଇଁ ଜଗନ୍ନାଥପାଲି, ମୋର୍ ପଞ୍ଚାୟତ ହେଲା ଟିକରାପଡ଼ା, ଥାନା ହେଲା।
କାମ ଧନ୍ଦା ଇ ଲଗେ ନି ମିଲଲା ଯେ ଇଟ୍ ପିଟବାର୍ ଲାଗି ଯାଇଥିଲୁ। ସେ ଲଗେ କବାର୍ କବାର୍ ପଇସା ନି ଦେବାର୍, କାମ କଲା ପଇସା ନି ଦି, ଖାରି ପିରି ବି ନି ଦି। ଭୋକେ ଶୋଷେ ଛୋଟ ଛୋଟଟା ମାନେ ମରି ମରି ଯାଉଥିଲେ। ଖାଇବା ପିଇବା ଲାଗି ପଇସା ପତର ମାଙ୍ଗଲା କେ ପିଟି ମାରି କଲା ଆରୁ ଯାହା କିଛି ଯେଟା ବି କର, ଖାଇବା ପିଇବା ଲାଗି ତମକେ ନି ଦିଆ ବୋଲିକିନା ଖେଦି ଦଉଥିଲା। ସେଥିର୍ଲାଗି ମାରି ଦେବାର୍ ଲାଗି, ସେଥିର୍ଲାଗି ଆମର ପୁଅ ବକେ ଛାଣି ଦେଇଛୁ ଯେ ଆନିକିନା ସେମାନକେ ଆସ ବୋଲିକିନା ତମକେ ଅନୁରୋଧ କରୁଛୁ।
ଆମକେ ଖାଇବା ପିଇବାକେ ନି ଦେବାର୍, ପିନ୍ଧବା ଓଢ଼ବାକେ ବି ନି ଦେବାର୍। ଲାଇଟ୍ ବୋର୍ ଠାନୁ ସବ୍ କାଟି ଦେଇଛେ। ଶୋଷେ ଭୋକେ ଛୁଆ ପୁତା ମରି ଯାଉଛନ୍। ବିନା ଆଡ଼ଭାନ୍ସ ଗଲେ ଆରୁ ଏତ୍କି ଗୋଲ ଗୋଲା କରୁଛନ୍। ପଇସା ବାହାରଲା କେନି କେନୁ ସେ ଡରାବାକେ କରୁଛେ ଆର୍ ମାରବା ଠେସବା, କାଟିଦେମି, ଫିକିଦେମି, ଏନ୍ତି ଏନ୍ତି ବୋଲୁଛେ। ମହାପ୍ରଭୁ ସେ ମୋର୍ ଲୋକକେ ଆନି ଦିଅ, ତାଙ୍କୁ ଶରଣ କରି କହୁଛି।
ତ ଆମେ ତ ସେମିତି ଅଭିଯୋଗ ପୂର୍ବରୁ ପାଇନୁ। ଆପଣଙ୍କ ମାଧ୍ୟମରେ ଆମେ ଖବରଟେ ପାଇଲୁ ଯେ ଆମର ଏମିତି କିଛି ଶ୍ରମିକ ଭାଇ ମାନେ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯାଇକି ନିର୍ଯାତିତ ହଉଛନ୍। ତ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିବୁ।
ଭଡ଼ାଘରୁ ମାଷ୍ଟରଙ୍କର ମଲାଦେହ ଉଦ୍ଧାର। ମାଷ୍ଟର ଝନକ ହେଲେ ବରଗଡ଼ ଜିଲ୍ଲା ଗୋଡ଼ଭଗା ଥାନା ରୁଗଡ଼ି ଟିକରା ଗାଁର ଗଣନାଥ ମିର୍ଦ୍ଧା। ତାଙ୍କର ବୟସ 32 ବରଷ। ସୁବର୍ଣ୍ଣପୁର ଡୁଙ୍ଗରିପାଲି ଉମାଶଙ୍କର ଭବନରେ ଗଲା ବର୍ଷେ ହେଲା ଭଡ଼ା ଘରେ ରହୁଥିଲେ। ବରଗଡ଼ ଜିଲ୍ଲାର ବରପାଲି ତେଜଙ୍ଗ ହାଇସ୍କୁଲରେ ସେ ମାଷ୍ଟର ଥିଲେ। ହେଲେ ଆଜ ମାଷ୍ଟର ଜଣକ ବେକେ ରସି ଲଗେଇ ହାତର ଭେନ୍ କାଟି ଦେଇଥିବାର ଅବସ୍ଥାନେ ତାଙ୍କର ମଲାଦେହ ଉଦ୍ଧାର ହେଇଥିଲା। ତାଙ୍କର ଘରୁ ମଲାଦେହ ପଡ଼ି ଗନ୍ଧୁଥିବାନୁ ଘର ମାଲିକ ଡୁଙ୍ଗରିପାଲି ପୁଲିସକେ ଖବର ଦେଇଥିଲେ। ମୃତ ମାଷ୍ଟରଙ୍କର ବଡ଼ ଭାଇ ଗୋପାଳ ମିର୍ଦ୍ଧା ଆର୍ ତାଙ୍କର କୁଟୁମ୍ବ ଲୋକଙ୍କର ଉପସ୍ଥିତିନେ ପୁଲିସ ମଲାଦେହ ଜବତ କରିଥିଲା। ଘଟଣାର ଖୁଲତାଡ଼ କରୁଛେ ପୁଲିସ। ବେଲ୍ ମିଲ୍ଲା ଉତାରୁ ବୁର୍ଲା ମେଡିକାଲନୁ ଦେବଗଡ଼ ଫିରିଛନ୍ ଦେବଗଡ଼ ଏମଏଲଏ ସୁବାସ ପାଣିଗ୍ରାହୀ। ଆଇଜ ଏମଏଲଏ ତିଲେଇବଣି ପହଞ୍ଚିଲା ଉତାରୁ ଶହ ଶହ ବିଜେପି ନେତା କର୍ମୀ ତାହାକୁ ଫୁଲମାଲ ଦେଇ ସ୍ୱାଗତ କରିଥିଲେ। ତାର ସାଙ୍ଗେ ଗୋଟେ ବାଇକ୍ ର୍ୟାଲିନେ ଦେବଗଡ଼ ସହର ବୁଲିଥିଲେ। ଦେବଗଡ଼ ପ୍ରଧାନପାଟ ପର୍ଯ୍ୟଟନ ଏରିଆକେ ଏମଏଲଏଙ୍କୁ ନେଇଥିଲେ କର୍ମୀ। ସେନୁ ଇଷ୍ଟଦେବୀ ମା ପ୍ରଧାନ ପାଟନେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ଏମଏଲଏ ସୁବାସ ପାଣିଗ୍ରାହୀ। ବିରୋଧୀ ଦଳର ପ୍ରାର୍ଥୀ ଆର୍ ବିଧାନସଭା ଅଧିବେଶନରେ ଚାଷୀଙ୍କ ଲାଗି ସାନିଟାଇଜର ପିଇ ସୁଇସାଇଡ୍ କରବାରକେ ଚେଷ୍ଟା କରିଥିବାରୁ ସରକାର ରିସ୍ମି ହେଇକରି ତାହାକୁ ଗିରଫ କରିଥିବାର ସେ ଅଭିଯୋଗ କରିଛନ୍। ଆର ଆଡ଼େ ସେ ତିଲେଇବଣି ବିଡିଓଙ୍କର ବିରୋଧରେ ପହଲା ଏତଲା ଦେଇଥିଲେ ବିଲ୍ ତାହାକୁ ଏବେ ତକ୍ ଗିରଫ କରାନାଇଯିବାର ଦୁର୍ଭାଗ୍ୟଜନକ ବୋଲି କହିଛନ୍।
ତେଣୁ ପୋଲିସ ଯାହା ମାନେ ଆରେଷ୍ଟ କଲା, ଟୋଟାଲି ଆରେଷ୍ଟଟା ହେଉଛି ଇଲିଗାଲ। କାହିଁକିନା ପୋଲିସ କେଉଁ ଜାଗାରୁ ଆରେଷ୍ଟ କଲା? ସିଏ ଆରେଷ୍ଟ କରିଛି ଭୁବନେଶ୍ୱରରୁ, କିନ୍ତୁ ମୁଁ ଏସ୍ ପି ଦେଖିଲି, ସ୍ପିକରକୁ ଯେଉଁ ଲେଖିକି ଦେଇଛନ୍ ଏସ୍ ପି, ସେଟା ଲେଖିଛନ୍ କୁଣ୍ଢେଇଗୁଡ଼ା କଟେଜ ସେଫ୍ଟି ବୋଲିକି। ତେଣୁ ସେମାନେ ପୋଲିସ ବାଲା ଯେତେ ଲୁଚା ଛପା କରିକି, ଯେତିକି ମାନେ ଉପର ଆଡ଼ୁ ଯାହା ତାଙ୍କ ପ୍ରେସର ଅଛି, ଯେଉଁଟାକି ବିନା ଇନକ୍ୱାରିରେ, ବିନା କିଛି ନ କରିକିରି ରାତି ଅଧିଆ ଯାଇକି ଆରେଷ୍ଟ କରିବା କେତେ ଦୂର ଯଥାର୍ଥ?
ବିପଦିଆ ରାସ୍ତା ବନିଛେ NH 143। ରାଜ୍ୟର ଖଣି ଖାଦାନ ଏରିଆ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଦେଇ ଯାଇଥିବାର ଇ ରାସ୍ତା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ସାଙ୍ଗେ ଭିଲ୍ ଯୋଡ଼ି ହେଇଛେ। ହେଲେ ଫିଦିନ ହଜାର ହଜାର ଗାଡ଼ି ମଟର ଯାଆସ କରୁଥିଲା ବେଲେ ଇ ରାସ୍ତା ଦିନକେ ଦିନ ଖରାପ ହେତେଲ ଯାଉଛେ। ଆର୍ ଦେଖରେଖ ଅଭାବନୁ ଇ ରାସ୍ତା ଦେଇ ଯାଆସ ବେଲେ ବନେ ହଇରାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍। ରାସ୍ତା ଉପରୁ ପିଚୁ ଉଠି ଯାଇଛେ, ଚାହିଁ ଦେଖିଲେ ବଡ଼ ବଡ଼ ଖାଲ। ଆର୍ ସେଥି ଯେତେବେଲେ ଫିଦିନ ବଡ଼ ବଡ଼ ଗାଡ଼ି ମଟର ଯାଆସ କରୁଛେ, ଧୁଇଲ ଧୂଆଁତି ଭର୍ତ୍ତି ହେଉଛେ ପୁରା ଏରିଆ। ଏଇଟା ହେଉଛେ ବୀରମିତ୍ରପୁର ଦେଇ ଝାଡ଼ଖଣ୍ଡକେ ଯାଉଥିବାର 143 ନମ୍ବର NHର ଅବସ୍ଥା। ଏ ରାସ୍ତା ଦେଇ ଫିଦିନ କେତନେ ଲୋକ, ମାଲବାହୀ ଗାଡ଼ି ଆର୍ ବସ୍ ଯାଆସ କରସି। ହେଲେ ଭଲ୍ ରାସ୍ତାଟେ ହେଉନାଇଁ ଥିବାରୁ ଲୋକଙ୍କର ଅସନ୍ତୋଷ ବଢ଼ତେଲ ଯାଉଛେ, ଯେନ୍ଥି ଲାଗି ଏନ୍ତା ବିପଦିଆ ରାସ୍ତାନେ ଯାଆସ ଲାଗି ବାଧ୍ୟ ହେଉଥିବାର କହିଛନ୍ ସ୍ଥାନୀୟ ଲୋକେ।
ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରକୃତରେ ଏଇ ରାଜପଥଟାକୁ ରାଜପଥ ବୋଲି ବୋଧେ ମନେ ନାହାନ୍ତି। ଏଇଟା ତାଙ୍କର ଅଛି, ତାଙ୍କର ଅଧୀନରେ ଅଛି କି ନାହିଁ, ସେଟା ବି ମୋତେ ଡାଉଟ୍ ଲାଗୁଛି। ବୀରମିତ୍ରପୁରରୁ ରାଜପଥଟା ନିର୍ମାଣ ହେବ ବୋଲିକି ଆମେ ଯାହା ଶୁଣୁଥିଲୁ ଏବଂ ଟେଣ୍ଡର ମଧ୍ୟ ହେଇଥିଲା, କିନ୍ତୁ 4-5 ବର୍ଷ ହେଲାଣି ଯଦ୍ୟପି କାମ ବିର୍ବାସ ଆଡ଼ୁ ହେଉଛି, ଏଇ ବୀରମିତ୍ରପୁରରେ କାମ ଆସିକି ଅଟକି ଯାଇଛି।
ପ୍ରୋଜେକ୍ଟ ଡାଇରେକ୍ଟର ଆମର ଯେଉଁ NHAIର ଯେଉଁ ମେନ୍ ଅଛନ୍ତି, ସେ କୋଇଲନଗର ତା ଅଫିସକୁ ଦେଇଥିଲୁ। ସେଠି କହିଥିଲେ ସେମାନେ କି ଆସନ୍ତା 2 ମାସ ଭିତରେ ଆମେ ବାଇପାସ୍ ଯଦି ରୋଡ଼ ନ ହେଉଛି, ଏଇ ରୋଡ଼କୁ ଆଡ଼ଜଷ୍ଟମେଣ୍ଟ କରିକି ଡବଲ କରିକି ଚଲେଇବୁ ବୋଲି କହିଥିଲେ। ଲେକିନ୍ ଆଜିକୁ 2 ମାସ କ'ଣ, ଆଜି 6 ମାସ ପାର ହେଇଗଲାଣି। ଆର୍ ଏବେ ଯାଏ ତାଙ୍କର କିଛି ନା ମାଟି ଧୂଳି ଯାହା ଚଲେଇଲେ ଚଲେଇଲେ, ପୁରା ଯେତେ ଅବସ୍ଥା ଅଛି, ଯେତେ ବି କହିଲେ ଆମକୁ ପୁରା କମ୍ ହେଇଯାଉଛି।
ଇ ରାସ୍ତା ଦେଇ ପିଲାନୁ ବୁଢ଼ା ସବେ ଯାଆସ କରୁଛନ୍ ଆର୍ ଆମ୍ବୁଲାନ୍ସଟେ ଯିବାଟା ଭିଲ୍ ମୁସ୍କିଲ ହେଉଥିବାର ଅଭିଯୋଗ ହେଇଛେ। ଏନ୍ତା କି ଇ ରାସ୍ତା କାମ ଲାଗି ବାର ବାର ଲୋକେ ପ୍ରଶାସନନୁ ମୂଲ କରି NHAI କର୍ତ୍ତୃପକ୍ଷଙ୍କୁ ଭିଲ୍ ଜନେଇଛନ୍। ହେଲେ କେନ୍ସି ଲାଭ ନା ହେବାନୁ ଆଗକେ ଜୋରଦାର ଆନ୍ଦୋଳନ ଲାଗି ଧମକି ଦେଇଛନ୍। ସେଆଡ଼େ ଖରାପ ରାସ୍ତାକେ ନେଇ ବୀରମିତ୍ରପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ ଭିଲ୍ ରିସ୍ମି ହେଇଛନ୍। ହେଲେ ଇ ନେଇ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାଇଁ ପାରି।
ମନମୁଖୀ କାରବାର କରୁଛନ୍ତି। ତାଙ୍କର କ'ଣ ଇଚ୍ଛା ଅଛି ଭଗବାନ ଜାନେ। ଯେତେବେଳେ କିଛି ମେଜର ଆକ୍ସିଡେଣ୍ଟ ହେଇଯିବ, ସେତେବେଳେ ସେଇମାନେ ଦାୟୀ ହେବେ। ଆଗାମୀ ଦିନରେ ଆମେ ସର୍ବଦଳୀୟ ମିଟିଂ ଡାକିକରି ଏଠି ଗୋଟେ ବଡ଼ ଧାରଣାର NHକୁ ଜାମ୍ କରିବୁ। ଜବ ତକ ରିପେୟାରିଂ ନ ହେଇଯିବ, ଆମେ ପୁରା ଜାମ୍ କରି କରି ରଖିବୁ ଆଉ ଖୋଲିବୁନି ରୋଡ଼କୁ।
2013ର ଟେଣ୍ଡର ହେଇଛି। ଏତେ ବର୍ଷ ପରେ ବି ଆମେ ଏଇ ରାସ୍ତାକୁ ଆମେ ଠିକ୍ ପାଉନୁ। ଆମେ କିଛି କରିବୁ, ସ୍ଥିତି ବହୁତ ଖରାପ ହେଇଯାଇଛି। ଆପେ ଆପେ ଲୋକମାନେ ରାସ୍ତା ଉପରେ ଆସିବେ, ରାସ୍ତା ବନ୍ଦ ହେଇଯିବ, ଆଉ କିଛି ହେବନି।
ବୀରମିତ୍ରପୁରନୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି। ଜେଲ୍ନୁ ଜରାଶ୍ରମ। ହତ୍ୟା ଅଭିଯୋଗନେ ଗିରଫ ହେଇ ଜେଲ୍ ଯାଇଥିଲେ ବୁଢ଼ାବୁଢ଼ୀ। ବୟସ ଜହ ହେବାନୁ ବେଲ୍ ମିଳିଲା, ହେଲେ ଘରକେ ନେବାର୍କେ କେହି ନାଇଲେ। ଶେଷେ ଜେଲ୍ନୁ ଜରାଶ୍ରମକେ ଗଲେ ବୁଢ଼ାବୁଢ଼ୀ। ଏନ୍ତା କିଛି ଘଟଣା ଦେଖବାର୍କେ ମିଳିଛେ ବଲାଙ୍ଗୀର ସହରେ। 20 ବରଷ ତଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ବରପଦର ଗାଁର ଦେବାଧି ସାହୁଙ୍କର ବଡ଼ ପୁଅ ଅଶୋକ ସାହୁ ମନୁପାଲି ଗାଁର କୁଞ୍ଜ ପ୍ରଧାନଙ୍କର ଝି ସ୍ନେହଲତାଙ୍କୁ ବିହା ହେଇଥିଲେ। ଦୁଇଟା ଝି ଭିଲ୍ ଥିଲେ। ବିହାଘରର 10 ବରଷ ଉତାରୁ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଝଗଡ଼ା ହେଇଥିଲା ଆର୍ ତାର ଉତରୁ ସ୍ନେହଲତାଙ୍କର ମଲା ଦେହ ମିଳିଥିଲା। ସ୍ନେହଲତାଙ୍କର ବାପା ହତ୍ୟା ଅଭିଯୋଗ ଆନବାରନୁ ଅଶୋକ ଜେଲ୍ ଯାଇଥିଲେ, ହେଲେ ତାଙ୍କର ଶାଶ ଶ୍ୱଶୁର ଫେରାର ହେଇଥିଲେ। ହେଲେ 7 ବଛର ଉତାରୁ ଗଲା ବଛର ଏଇ ଦୁଇ ବୁଢ଼ାବୁଢ଼ୀଙ୍କୁ ଆରେଷ୍ଟ କରି କୋର୍ଟ ପଠାଇଥିଲା। ତାର ଉତାରୁ ସେମାନେ ବଲାଙ୍ଗୀର ଜେଲ୍ ନେଇଥିଲେ। ହେଲେ ବୟସ ହେଇଥିବାର ଲାଗି କୋର୍ଟ ଦୁଇ ଜଣଙ୍କୁ ବେଲ୍ ଦେଇଥିଲେ ଆର୍ ସେମାନେ ମୁକଲି ଥିଲେ। ହେଲେ କୁଟୁମ୍ବ ଲୋକ କେହି ନା ହେବାନୁ ଶେଷେ ଦୁଇ ଜଣଙ୍କୁ ଜରାଶ୍ରମକେ ପଠେଇ ଦିଆହେଇଛେ।
ଏମାନଙ୍କର ଘଟଣା ଆକ୍ଚୁଆଲି ବହୁତ ପୁରୁଣା କେସ୍। ଏମାନଙ୍କର ବହୁତ ଆଗରୁ ବେଲ୍ ହେଇଥିଲା। ମୋର୍ ନଲେଜକେ ଆବାରଟା 3 ମାସ ହଉଛେ। ଯେହେତୁ ମାନେ ଆଉ ଜଣେ ଆଡ଼ଭୋକେଟ୍ ଥିଲେ, ସେ ଅଲରେଡ଼ି ତାଙ୍କୁ ବେଲ୍ରେ ନେଇଯାଇଥିଲେ। ବାକି ବେଲ୍ ଅର୍ଡ଼ର ହେଲା, କିନ୍ତୁ ବେଲର କିମ୍ବା ତାଙ୍କର ଘରୋଇ କିଏ ଆସିକିରି ନେବା ଲୋକ ନାଇଁ ଥାଇ। ତ ମୋତେ ଇ କେସ୍ ସରକାର ତରଫରୁ 3 ମାସ ହେଲା ମିଳିଥିଲା। ମୁଇଁ ବି ଚେଷ୍ଟା କରିଥିଲି ଘର ଲୋକଙ୍କୁ କାଉନସିଲିଂ କରିକିରି କରବାର୍ ଲାଗି, ବାକି ସେମାନେ କେହି ନେବାର୍ ଲାଗି ନାଇଁ ଚାହିଁଲେ।
ଇହାଦେ ସୁବର୍ଣ୍ଣପୁରରେ ଖରା ତାତି ସାଙ୍ଗେ ବଢୁଛେ ଶାଗତୁନ୍ ଦାମ। ଗଲା କିଛି ଦିନ ହେଲା ସୁବର୍ଣ୍ଣପୁରନେ ବାଇଗଣ 30, ପାତଲଘଣ୍ଟା 60, ପୁଟଲ 100, କଲରା 40, ଜହ୍ନି 40, ଏନ୍ତାକି ଆଲୁ ପିଆଜ ଦାମ ଭିଲ୍ ଜହରଉଛେ। ମନିଚ୍ଛା ବେପାରୀ ଦାମ ବଢ଼ଉଥିଲା ବେଲେ ଲୁକେ ଇହାଦେ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। କିଛି ମାସ ହେଲା ପେଟ୍ରୋଲ ଆର୍ ଡିଜେଲର ଦାମ ବଢ଼ବାରନୁ ଏନ୍ତା ଶାଗତୁନ୍ ଦାମ ବଢ଼ୁଥିବାର ବେପାରୀ କହିଛନ୍। ଏନ୍ତାକି ଖରା ଲାଗି ପନିପରିବାକେ ରଖବାରକେ କେନ୍ସି ବ୍ୟବସ୍ଥା ନାଇଁ ଥିବାରନୁ ଦାମ ବଢ଼ୁଥିବାର ଭିଲ୍ କହିଛନ୍।
ପନିପରିବାର ରେଟ୍ ଯେନ୍ଟା ବଢ଼ୁଛେ, ସବୁ ଯାକ ବାହାରୁ ଯେନ୍ ଜିନିଷ ମାନେ ଆସୁଛେ, ଯେହେତୁ ଡିଜେଲ ରେଟ୍ ବଢ଼ିଗଲା, ସବୁ ଜିନିଷର ଦରଦାମ ବଢ଼ିଯାଉଛି। ଇ ଲୋକାଲି ଯେନ୍ ଜିନିଷ ପ୍ରଡକ୍ସନ୍ ବି ହେବାର କଥା ପନିପରିବା ଆମର ଏରିଆରେ, ସେଟା ଏଥର ବର୍ଷା ଯେନ୍ ବହୁତ ଦିନ ଧରିକି ଲାଗି ରହିଲା, ତ ସେଥିର୍ଲାଗି ସବୁ ଯାକ କୋବି, ପାତଲଘଣ୍ଟା, ଲୋକାଲ ଜିନିଷ ମାନେ ଯେନ୍ ଜିନିଷ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରିବା କଥା, ସେ ଜିନିଷ ସେମାନଙ୍କ ସବୁ ପଚି ସଢ଼ିଗଲା। ତ ଲୋକାଲ ପ୍ରଡକ୍ସନ୍ ବି ମାର୍କେଟକେ ନାଇଁ ହେବାର୍, ଆର୍ ବାହାରୁ ଯେନ୍ ଜିନିଷ ସବୁ ଆସୁଛେ, ସେଟା ସବୁ ନ୍ୟାଚୁରାଲି ଯେହେତୁ ଡିଜେଲ ରେଟ୍ ବଢ଼ିଯାଇଛେ, ତାକୁ ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଇଛେ, ସେଥିର୍ଲାଗି ସେମାନେ ଅଧିକା ରେଟ୍ ନେଉଛନ୍।
ବହୁତ ରେଟ୍ ହେଇଛେ। ଟମାଟୋ 50 ଟଙ୍କା, ବାଇଗଣ 40 ଟଙ୍କା, ଅଦା 60 ଟଙ୍କା, କୋବି ବନ୍ଧାକୋବି 40 ଟଙ୍କା, ଫୁଲକୋବି 80 ଟଙ୍କା। କାଁ କରବେ ଆଜ୍ଞା, ମାଲ ନେଇ ଆସିଲେ ବାହାରୁ ଆର୍ କାଁ କରବେ? ବାହାରେ ବି ତ ରେଟ୍ ହେଇଯାଇଛି ଅଧିକା। ହଁ, ଏଥିଲାଗି ତ ବିକିବାକୁ ପଡୁଛି ଆଜ୍ଞା, କାଁ କରବେ?
ଅଙ୍ଗୁର ଚାଷ କରି ସଫଳ ହେଇଛନ୍ ରେଢ଼ାଖୋଲ ବଡ଼ବାହାଲ ପଞ୍ଚାୟତ ଝରାମୁଣ୍ଡା ଗାଁ ଚାଷୀ। ଗାଁ ଜନ୍ମେଞ୍ଜୟ ଧଲ ନିଜର ଛୋଟ ବଗିଚାନେ ଇହାଦେ କେତନି ଅଙ୍ଗୁର ଚାଷ କରିଛନ୍। ଛୋଟ ବେଲୁ ଫଲ ଚାଷ କରବାର ନିଶା ଇହାଦେ ତାକର ପେସା ବନିଛେ। ନିଜର ବଗିଚାନେ ଭିନ୍ନ ଭିନ୍ନ ରକମର ଆମ୍, ସପୁରୀ, ପଇଡ଼ ଗଛ ଲଗେଇଛନ୍। ଇହାଦେ 8 ନୁ 10 କେଜି ଅଙ୍ଗୁର ଚାଷ ହେଇଥିଲା ବେଲେ ଆଗକେ ଡ୍ରାଗନ ଫ୍ରୁଟ୍, ସେଓ ଆର୍ ଅଲଗା ଚାଷ କରବାରକେ ମନ କରିଛନ୍ ସେ। ତାକର ଇ ଚେଷ୍ଟା ପାଖରାଖର ଚାଷୀଙ୍କ ଲାଗି ବନିଛେ ଉଦାହରଣ।
ହଁ, ତାକୁ ଦେଖିଥିଲି ଆଜ୍ଞା ୟୁଟ୍ୟୁବରୁ, ଆଣିକି ସାର୍ ଲଗେଇଲି। ଭୁବନେଶ୍ୱରରୁ ସାର୍ ଆଣିଥିଲି। ଆଉ ତାକୁ 3 ଫୁଟ 3 ଫୁଟ ଗାଡ଼ କରିକି ସାର୍ ଅର୍ଗାନିକ୍ କମ୍ପୋଷ୍ଟ ଦେଇକି ତାକୁ ସାର୍ ଲଗେଇଛି। ଚାଷ ପ୍ରତି ଆଜ୍ଞା ଆଗ୍ରହ, ଫଳ ଫୁଲ ସବୁ ଇଏରେ ଆଗ୍ରହ ଆଜ୍ଞା ସ୍କୁଲ ଟାଇମ୍ରୁ ମୋର ଥିଲା। ସ୍କୁଲ କ୍ୟାରିୟର ସରିଲା ପରେ ଚାଷବାସ ଯେଉଁ କରୁଛି, କିଏ ଗୋଟେ କ'ଣ କଲେ ଆମର କେଉଁଠି ଗୋଟେ ଜିନିଷଟେ ହେଇପାରୁନାହିଁ, କେଉଁଟା ମାନେ ହେଇପାରିବ ଆମେ ଲଗେଇ ପାରିଲେ, ଯେଉଁଟା ବାହାରେ ହେଉଛି ବି ଆମଠି ହେଇପାରିବ, ସେଥିପ୍ରତି ଆଜ୍ଞା ମୋର ଆଗ୍ରହ।
ନୃସିଂହନାଥ ମହାପ୍ରଭୁଙ୍କ ନୃସିଂହ ଚତୁର୍ଦ୍ଦଶୀ ଲାଗି ଚାଲିଛେ ସଜବାଜ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠନେ ଫି ବଛର ବୈଶାଖ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଜନ୍ମଦିନ ପାଳନ ହେସି। ଏଥର 12 ତାରିଖ ଦିନ ବୈଶାଖ ମେଳା ହେବାରକେ ଥିଲା ବେଲେ ଇତାକେ ନେଇ ପ୍ରସ୍ତୁତି ମୂଲେଇଛେ। ଇ ଦିନେ ରାଇଜ ତଥା ରାଇଜ ବାହାରୁ ଭକତଙ୍କର ଭିଡ଼ ଜମସି। ହେଲେ ଗଲା 2 ବରଷ ହେଲା କୋଭିଡ ଲାଗି ଭକତକୁ ମନ୍ଦିର ମନା ହେଇଥିଲା। ଇ ବଛର କୋଭିଡ କଟକଣା ଢିଲ ଉତାରୁ ଭକତଙ୍କର ଦର୍ଶନକେ ଅନୁମତି ମିଳିଛେ। ଆର ଆଡ଼େ ପ୍ରଶାସନ ତରଫୁ ପାପନାଶିନୀ ଝରଣାକେ ସଫା କରି ବାଉଁଶର ଚାଲ ବାନ୍ଧି ପୁଲିଆ ବନା ହେଇଛେ। ଭକତଙ୍କର ରହିବାର, ଖାଇବାର ଆର୍ ପିଇବାର ବ୍ୟବସ୍ଥା ଭିଲ୍ ମନ୍ଦିର ପ୍ରଶାସନ ତରଫୁ କରାହେଇଛେ। ଏଥିଲାଗି ଲୋକେ ମେଲାକେ ନେଇ ବନେ ଖୁସ ଅଛନ୍।
ଭକ୍ତ ବହୁତ ଆଗ୍ରହ ଅଛନ୍, କାରଣ 2 ବର୍ଷ ହେଲା ପୁରା ବନ୍ଦ ହେଇକି ରହିଥିଲେ। ତ ଭଗବାନଙ୍କର କୃପାରୁ କରୋନା ବି ପଲେଇଗଲା ଆର୍ ଲୋକମାନେ ଭଲରେ ଅଛନ୍। ଆରୁ ଏବେ ନାମ ଯଜ୍ଞଠୁ ଆରମ୍ଭ କରି ଯଜ୍ଞ ଅନୁଷ୍ଠାନ, ବିବାହ, ଚୂଡ଼ା, ବ୍ରତ ସବୁ ଯାକ କରୁଛନ୍। ଆର୍ ଭକ୍ତମାନେ ନିଶ୍ଚିତ ରୂପରେ ଆସିବେ, କାରଣ ନୃସିଂହ ଭଗବାନଙ୍କର ଆସ୍ଥା ବିଶ୍ୱାସ ଅଛି।
ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ କରାଯାଏସି। ବୈଶାଖ ମେଳାଟା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବା। ଏଥିଲାଗି ଆମର ମନ୍ଦିରରେ ବି ବହୁତ ପ୍ରସ୍ତୁତି ଚାଲିଛେ। ଆଉ ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ କିଛି ଭୋଗ ନାଇଁ ଲାଗିଥାଏ, ସେ ତାଙ୍କୁ କନ୍ଧମାନେ ସେଦିନ ଭୋଗ ଲଗାସନ୍। ନୃସିଂହ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କୁ ସେଦିନ ମହାପ୍ରଭୁ ଉପବାସ ଥିସନ୍, ତାଙ୍କ ସାଙ୍ଗେ ସାଙ୍ଗେ ଭକ୍ତମାନେ ବି ଉପବାସ ଥିସନ୍। ମହାପ୍ରଭୁଙ୍କ ଭୋଗ ଖାଇବାର ଲାଗି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ନୃସିଂହ ଚତୁର୍ଦ୍ଦଶୀ ଦିନ ହଜାର ହଜାର ଭକ୍ତ ଆସନ୍।
ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା 2022 ପାଇଁ 12/5/2022ରୁ 16/5/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 2 ବର୍ଷ ଯେହେତୁ କରୋନା ପାଇଁ ମେଳାଟା ବନ୍ଦ ଥିଲା, ଏ ବର୍ଷ ପ୍ରବଳ ପରିମାଣରେ ଭକ୍ତମାନଙ୍କର ସମାଗମ ହେବାର ଆଶଙ୍କା ରହିଛି। ବିଭିନ୍ନ ଜାଗାରେ ଡାଲ ଦେଇକି ଛାମୁଡ଼ା ମଧ୍ୟ କରାଯାଉଛି, ଆଉ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲୁ ରହିଛି। ଆଉ ଅଳ୍ପ ଦିନ ଭିତରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସମାପ୍ତ ହୋଇଯିବ।
ଫେର୍ ଘାଏ ସମ୍ବଲପୁର ସମଲେଇ ମନ୍ଦିରେ ମୂଲ ହେଲା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। କାଲି ବେଲବୁଡ଼ାନେ ଇ ଶୋ ନେ ଜିଲ୍ଲା ପ୍ରଶାସନ ମାଇନକଏନ୍ ଲୋକ ଦେଖିଥିଲେ। ଆଜିନୁ ସଭେ ଟିକେଟ କାଟି ଦେଖିପାରିବେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ସୋମବାର ଦିନ ଛାଡ଼ି ବାକି ସବୁଦିନ ରାତି 7 ନୁ 7:40 ତକ ହେବା ଶୋ। ସାଧାରଣ ଦର୍ଶକଙ୍କ ଲାଗି ଟିକେଟ 50 ଟଙ୍କା ରହିଥିଲା ବେଲେ ପୁରଖା ଲୋକ ଆର୍ ଛାତ୍ରଛାତ୍ରୀଙ୍କ ଲାଗି 30 ଟଙ୍କା ରଖାହେଇଛେ। ଫିଦିନ୍ ଗୁଟେ ଶୋ ହେବା ଆର୍ 200 ଜଣଙ୍କର ଦେଖବାର ବ୍ୟବସ୍ଥା ରହିଛେ। ଗଲା 2021 ମସିହା ସେପ୍ଟେମ୍ବର ମାସର 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଶୋକେ ଉଦ୍ଘାଟନ କରିଥିଲେ। ହେଲେ କୋଭିଡ ଲାଗି ବନ୍ଦ ରହିଥିଲା ଇ ଶୋ।
ତାଙ୍କର ଆଶୀର୍ବାଦ।
ଆସ ଆସ ଆସ, ଶୁଣିବ ଆସ ମା ଶ୍ରୀ ସମଲେଇ କଥାକେ।
କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ବର୍ଷିଣୀ।
ଏଇ କାର୍ଯ୍ୟକ୍ରମକୁ ବନ୍ଦ ରଖିବା ପାଇଁ ଏବଂ ବର୍ତ୍ତମାନ ଯେତେବେଳେ କୋଭିଡ଼ର ସବୁ ସଂଶୟ ଦୂର ହେଇଛି, ସେତେବେଳେ ଆମେ ପୁନଃ ଆରମ୍ଭ କରିଛୁ। ଦର୍ଶକମାନେ, ସାଧାରଣ ଭକ୍ତମାନେ ଆସିକରି ଏଟାକୁ ଟିକେଟ୍ କାଟିକିରି ସେମାନେ ଦର୍ଶନ କରି ମାନେ ଦେଖିପାରିବେ ଏଇ କାର୍ଯ୍ୟକ୍ରମକୁ।
ନାଇଁ, ଏଥିର ଆଜିର ଏଇଟା ତ ପୂର୍ବରୁ ଏ କାର୍ଯ୍ୟକ୍ରମଟା ଅଲରେଡ଼ି ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ କାରଣରୁ ଯେହେତୁ ଲୋକ ଜନସମାଗମ ହେବ ନାହିଁ, ସେଥିପାଇଁ ଏଇଟା ସାମୟିକ ହିସାବରେ ସ୍ଥଗିତ ଥିଲା। ମାଆଙ୍କର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ସମ୍ବନ୍ଧରେ ଏବଂ ପଶ୍ଚିମ ଓଡ଼ିଶା ବିଶେଷ କରିକି ଏପଟର ସୁରେନ୍ଦ୍ର ସାଏଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ, ଏ ସମସ୍ତ ତଥ୍ୟ ଏଥିରେ